ବିଭ୍ରାନ୍ତିକର ବିଜ୍ଞାପନକୁ ନେଇ ଯୋଗ ଗୁରୁ ବାବା ରାମଦେବ ଓ ପତଞ୍ଜଳି ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣଙ୍କର ସମସ୍ୟା କମ୍ ହେବା ନାଁ ନେଉନାହିଁ। ମାମଲାରେ ଶୁଣାଣି କରି ଉଭୟଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଶୁଣାଣି କରି କୋର୍ଟ ପଚାରିଛନ୍ତି, ଆପଣଙ୍କର ବିଜ୍ଞାପନ ଯେଉଁ ଆକାରର ଥିଲା ସେତିକି ଆକାରର କି କ୍ଷମା ପ୍ରାର୍ଥନା ବିଜ୍ଞାପନ ହୋଇଛି କି? ଛୋଟିଆ ଆକାରରେ କ୍ଷମା ବିଜ୍ଞାପନ ଯଥେଷ୍ଟ ନୁହେଁ କହି କୋର୍ଟ ପୁଣି ଥରେ ଏହାକୁ ବଡ଼ ଆକାରରେ ପ୍ରକାଶ କରିବା ପାଇଁ କହିଛନ୍ତି। ଉତ୍ତର ରଖି ପତଞ୍ଜଳି ପକ୍ଷରୁ କୁହାଯାଇଛି ଯେ 67 ଖବରକାଗଜରେ କ୍ଷମା ମଗାଯାଇଛି। ବିଜ୍ଞାପନର ମୂଲ୍ୟ 10 ଲକ୍ଷ ଟଙ୍କା। କୋର୍ଟଙ୍କର କଡ଼ା ନିର୍ଦ୍ଦେଶ ପରେ ସାମ୍ବାଦିକ ସମ୍ମିଳନୀ କରିବା ଓ ବିଜ୍ଞାପନରେ ଭୁଲ ଦାବି କରିବାକୁ ନେଇ ପତଞ୍ଜଳି କ୍ଷମା ମାଗିଛି। ଏଥିସହିତ ପତଞ୍ଜଳି କହିଛି, ସୁପ୍ରିମକୋର୍ଟଙ୍କର ଗରିମାକୁ ପତଞ୍ଜଳି ସମ୍ମାନ କରେ ଓ ଭବିଷ୍ୟତରେ ଏଭଳି ଭୁଲ ଆଉ ହେବ ନାହିଁ। ତେବେ କ୍ଷମା ପ୍ରାର୍ଥନାକୁ କୋର୍ଟ ଗ୍ରହଣ କରିନାହାନ୍ତି। କ୍ଷମା ପ୍ରାର୍ଥନାକୁ ବିଜ୍ଞାପନରେ ପୁଣି ଥରେ ବଡ଼ ଆକାରରେ ଜାରି କରିବା ପାଇଁ କୋର୍ଟ ରାମଦେବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ 30 ଏପ୍ରିଲରେ ଉଭୟଙ୍କୁ କୋର୍ଟରେ ହାଜର ହେବା ପାଇଁ କୁହାଯାଉଛି। ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ଅମାନୁତୁଲାଙ୍କର ଦ୍ୱାରା ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ପୂର୍ବ ଶୁଣାଣିରେ କୋର୍ଟ ଏମାନଙ୍କୁ 7 ଦିନ ଭିତରେ ଭୁଲ ସୁଧାରିବା ପାଇଁ ଏବଂ କ୍ଷମା ମାଗିବାକୁ କହିଥିଲେ। କୋର୍ଟ ପ୍ରଶ୍ନ କରିଛନ୍ତି, କ୍ଷମା ମାଗିବାରେ ଏତେ ବିଳମ୍ବ କ'ଣ ପାଇଁ କରାଗଲା? ଏନେ ରାମଦେବ ଓ ବାଲକୃଷ୍ଣଙ୍କ ଉପରେ ଖୁବ୍ ବର୍ଷିଛନ୍ତି କୋର୍ଟ।